ବିଜେପି ତରଫରୁ ଅମୃତ ମହୋତ୍ସବ ରାଲି। ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଦେଶରେ ପାଳିତ ହେଉଥିବା ଅମୃତ ମହୋତ୍ସବ ଉପଲକ୍ଷେ ହର ଘର ତ୍ରିରଙ୍ଗା ଅଭିଯାନ ଅବସରରେ ବିଜେପି ପକ୍ଷରୁ ଆଜି ପୁରୁଣା ପାଣି ଟାଉନସିପ୍ରୁ ଏକ ମୋଟରସାଇକେଲ ରାଲି କରାଯାଇଥିଲା। କାହାରିଟୋଲି, ଗିର୍ଜାଟୋଲି, ଟିସ୍କୋ ଏବଂ ହାତିବାରୀ ଅଞ୍ଚଳରେ ରାଲି କରି ଶେଷରେ ଶହୀଦ ମାଟି ପୁତ୍ର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ସହିତ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅଞ୍ଚଳର ଜନସାଧାରଣଙ୍କ ମଧ୍ୟରେ ଅନେକ ଖୁସି ଦେଖିବାକୁ ମିଳିଥିଲା। ତ୍ରିରଙ୍ଗା ଝଣ୍ଡା ଲହରେଇ ଭାରତ ମାତା କି ଜୟ ଧ୍ୱନିରେ କମ୍ପି ଉଠିଲା ଏହି ଅଞ୍ଚଳ। ଏହି ଅବସରରେ ଇଦ୍ରିସ୍ କୁଲ୍ଲା, ଅରୁଣ ପାଣିଗ୍ରାହୀ, ପ୍ରସନ୍ନ ଦାସ, ତାଜ ଖାନ ପ୍ରମୁଖ ସାମିଲ ରହି 75 ବର୍ଷର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରିଥିଲେ।